ତମେ କାହାକୁ ହଇରାଣ କରିଛ? ଆଜି ତମେ ମୋ ହାତରୁ ବଞ୍ଚିକି ଯାଇପାରିବନି।
ଆରେ ଯା ପଳା ଅମ୍ବର, ଆଉ କେତେ ଗୋଡ଼େଇଲେ ତୋ ମନ ମାନିବ?
କାନ୍ତ, କଣ ତମକୁ ଡାକୁ ଡାକୁ ତମେ ଦୌଡ଼ି ପଳେଇ ଆସୁଛ?
ସାର୍, ସାର୍, ଆପଣ ଆସନ୍ତୁ ସାର୍, ଜଲ୍ଦି ଆସନ୍ତୁ। ଦେଖନ୍ତୁ ସାର୍, ଦେଖନ୍ତୁ, ଏ ରାତି ଅଧରେ କି କାଣ୍ଡ ଚାଲିଛି। ହେ ଭଗବାନ! ସାର୍, ଏ କାମାତୁର ଏ ଭୋକିଲା କୁକୁରଟା କେମିତି ଏକୁଟିଆ ସେ ଝିଅଟାକୁ ଦେଖିକି ସେ ଲୋକଟା କେମିତି ତା ପଛରେ ପଛରେ ଯାଉଛି ଦେଖନ୍ତୁ। ଆସନ୍ତୁ ସାର୍, ଜଲ୍ଦି ଆସନ୍ତୁ। ସାର୍, ଜଣେ ଅବଳା ନାରୀର ଇଜ୍ଜତ ଆମ ଆଖି ସାମ୍ନାରେ ଚାଲିଯିବ, ଆପଣ କଣ ସହିପାରିବେ ସାର୍? ମୁଁ ତ ଜମା ସହିପାରିବିନି ସାର୍। ହରେ କୃଷ୍ଣ, ତାକୁ ଆଜି ମାରି ପକେଇବି। ଆସନ୍ତୁ ସାର୍ ଜଲ୍ଦି, ଆଜି ତାକୁ ଛାଡ଼ିବିନି। ହରେ କୃଷ୍ଣ, ରହରେ ସେ ମାରୁ, ସେ ମାରୁ। ଏକୁଟିଆ ଝିଅକୁ ଦେଖିଲେ ଏମାନଙ୍କୁ ଏମିତି। ସରକାର ଏସବୁ ରୋକିବା ପାଇଁ କେତେ ଯୋଜନା କଲେଣି, କିନ୍ତୁ ଏମାନେ ଏଭଳିଆ ହେଉଛନ୍ତି। ମାରନ୍ତୁ ଆଜି।
ଅମ୍ବର, ଅମ୍ବର କୁଆଡ଼େ ଗଲା? Thank ଗଡ୍, ରକ୍ଷା ପାଇଗଲି। ଓ
ହ୍ୟାଲୋ।
ହ୍ୟାଲୋ ଧାରା, ବଞ୍ଚିଗଲି। ତୋ ଅପରେସନ ସକ୍ସେସଫୁଲ, କିନ୍ତୁ ପେସେଣ୍ଟର କଣ୍ଡିସନ ପୁରା ଖରାପ।
ପେସେଣ୍ଟ କିଏ?
ଆରେ ମୁଁ ଯେତିକି ଦୌଡ଼ିଛି, ଅଲିମ୍ପିକ ହେଇଥିଲେ ଗୋଲ୍ଡ ମେଡାଲ ଆଣିଥାନ୍ତି।
ଯାଉ, ସତରେ ଭଗବାନ ମୋ ଡାକ ଶୁଣିଦେଲେ, ତୁ ସେ କରୁଣା ହାତରୁ ରକ୍ଷା ପାଇଗଲୁ।
ହଉ ଠିକ ଅଛି, ମୁଁ ଘରକୁ ଯାଉଛି, ତୁ ଫୋନ ରଖ। Good night, bye.
ବଞ୍ଚିଗଲି, ବଞ୍ଚିଗଲି, ବଞ୍ଚିଗଲି।
ତମରି ଭଳିଆ ଲୋକଙ୍କ ପାଇଁ ଆଜି ସେମାନେ ସୁରକ୍ଷିତ ନାହାନ୍ତି। ଆଜି ଦେଖ ଅବସ୍ଥା କଣ ହଉଛି।
Sir, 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 Hare Krishna, Hare Krishna sir.
ବିଗି, ତୁ
ମରିଗଲି। ଏଇନେ ବଡ଼ ସାର୍ଙ୍କ ନାଁ ଧରିଥିଲି ଆଉ ସିଏ ମୋ ପାଖକୁ ଆସିଗଲେ। ଏଇ ମାମଲାରେ ଭଗବାନ ଏତେ ଜଲ୍ଦି ମୋ ଡାକ ଶୁଣିନେଲେ କେମିତି? ହରେ କୃଷ୍ଣ, ବଞ୍ଚାଅ।
ବ୍ଲଡି ଇଡିୟଟ୍ସ, ତମ ଦି ଜଣଙ୍କ ମୁଣ୍ଡ ଖରାପ। ହଁ, ମତେ ମାରୁଛ?
ବିଗି, I am sorry, but ତୁ ବୋଲି ଆମେ ଜାଣିନଥିଲୁ।
ଓ ସାର୍।
ଏବେ ତ ଜାଣିଗଲ ନା?
ହେଲେ ସାର୍, ଆପଣ ସେ ଝିଅ ପଛରେ କାହିଁ ଦୌଡୁଥିଲେ? ଆଉ ଏମିତି ଏକୁଟିଆ ଝିଅ ଦେଖିକି ତା ପଛରେ ଦୌଡ଼ିବା କଣ ଭଲ କଥା?
Shut up! ତମରି ମାନଙ୍କ ପାଇଁ ସେ ଝିଅ ମୋ ହାତରୁ ଖସିକି ପଳେଇଲା। ୟୋ
No Biggie, it's not fair. ତତେ ବାହା ହବାକୁ କହିଲେ ତୁ ବାହା ହଉନୁ, ଆଣ୍ଡ ଝିଅଙ୍କ ଉପରେ ବହୁତ ରାଗୁଛୁ ତୁ। ଆଉ ଏମିତି ରାସ୍ତାରେ ଝିଅଙ୍କ ପଛରେ ଗୋଡ଼େଇବା କଣ ଦରକାର?
ତୁ ଚୁପ୍ କର, ନହେଲେ ଦି ଜଣ ଯାକ ମାଡ଼ ଖାଇବ। ସେ ଝିଅ ମୋର ଧରା ପଡ଼ିବା ନିହାତି ଜରୁରୀ ଥିଲା। ଦୁନିଆ ମେସେଜ କରୁଛି ଆଉ ମୋ ମୁଣ୍ଡ ପୁରା ଖରାପ କରିସାରିଲାଣି ସେ। ଆଜି ଯଦି ସେ ଧରା ପଡ଼ିଥାନ୍ତା ନା, ତା ଅବସ୍ଥା ମୁଁ ଖରାପ କରିଦେଇଥାନ୍ତି। କିନ୍ତୁ ତମ ପାଇଁ ଆଜି।
ଓ ଆଚ୍ଛା, ଇଏ ତାହେଲେ ଧାରାଙ୍କ କାମ ନିଶ୍ଚୟ ହେଇଥିବ।
ତୁ କଣ ପାଇଁ ହସୁଛୁ? ତୁ କଣ ତାକୁ ଜାଣିଛୁ?
ଆରେ ନାଇଁ ବିଗି, ନାଇଁ ମାନେ ମୁଁ କେମିତି ଜାଣିବି? ସିଏ ତ ଦୌଡ଼ିକି ପଳେଇଲା ନା, ଆଉ ମୁଁ ତ ଏଇଠି ଅଛି।
କିଏ ଜାଣି ସେ ଝିଅ କିଏ? ଥରେ ଜାଣିପାରିଥିଲେ ନା। Damn it.
Sir, Hare Krishna, ମୋ କଥା ସାର୍ ଥରେ ଶୁଣନ୍ତୁ। ମତେ ଲାଗୁଛି ଆପଣଙ୍କ ଉପରେ ଶନି ଦଶା, ମୋହିନୀ ଦଶା ଏକାଥରକେ ସବୁ ଯାକ ପଡିଯାଇଛି।
What? ମୋହିନୀ ଦଶା? ସେଇଟା ପୁଣି କଣ?
ସାର୍, ଏଇ ଝିଅ ଫିଅ ମାମଲା ହେଲେ ତାକୁ ମୋହିନୀ ଦଶା କହନ୍ତି। ଆପଣ ସାର୍ ଶୀଘ୍ର ବାହା ହେଇଯାଆନ୍ତୁ, ଏ ସବୁ ଜିନିଷ ସଲ୍ଭ ହେଇଯିବ।
କାନ୍ତ, ଗୋଟେ ଜାବଡା ଖାଇବ।
ଇଡିଏଟ୍ କୋଉଠିକାର।
ଇଏ ଜୁନିୟର ସାର୍, ମୁଁ ଆଜି ଯାଏ ଭାବୁଥିଲି ସିନିୟର ସାର୍ ହିଁ ଆମକୁ ହଇରାଣ କରନ୍ତି, ହେଲେ ସାର୍, ସିନିୟର ସାର୍ଙ୍କୁ ହଇରାଣ କରୁଥିବା ସେ ଝିଅଟା କିଏ?
ମୁଁ ଜାଣିନି।
ଚୁପ୍ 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 ଚୁପ୍। ଆରେ ମୁଁ ତମ ସ୍ୱାମୀ ସାର୍ଥକ। ଏଥିରେ କ'ଣ ପାଟି କରୁଛ? ଘରେ ସମସ୍ତେ ଉଠିଯିବେ।
ଆରେ ତମର ଇଏ କି ଅବତାର?
ତମର ମୋ ପରିକା 5ଟା ଭଉଣୀ ଥିଲେ ତମେ ମୋ ପେନ୍ଟା ବୁଝିପାରିଥାନ୍ତ।
ହଉ ହେଲା ବାବା, ମୁଁ ଆଉ ହସିବିନି। ମତେ ଆଗେ କହିଲ, ତମେ ଏମିତି ଗେଟଅପ୍ କଣ ପାଇଁ ନେଇଛ? କଣ ହେଇଛି?
ସାଧନାଟା ମୋ ବହୁତ ଭଲ ପିଲା, ଆଉ ବାକି ସମସ୍ତେ ଗୋଟେ ଗୋଟେ ଜନ୍ତୁ।
ଓହୋ, ମତେ ବୁଲେଇ ବାଙ୍କେଇ ନ କହି ତମେ ସିଧା ସିଧା କହିଲ କଣ ହେଇଛି।
ଧାରା, ଏତେ ବଡ ପାଟିରେ ହସନା। ଓହୋ, ତୋ ହସ ବନ୍ଦ କଲୁ ଆଗ। ମୁଁ ବୁଝିପାରୁନି, ତୁ ଅମ୍ବର ଭଳି ଏତେ ଭଲ ମଣିଷକୁ ଅଯଥାରେ କଣ ପାଇଁ ଏତେ ଟେନସନ ଦଉଛୁ?
ଅପା, ରାଉଡିଜମର କିଛି ଏଥିକ୍ସ ଥାଏ, ଆଉ ଏଇ ରାଉଡି ବେବି ଯାହା ବି କରେ ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥାଏ। Do you understand? ଅପା, ମୁଁ ଏଇ ଯୋଉ ଗୁଆ ନେଇଛି ନା, ସେଟା କେବଳ କେବଳ ତୋ ଭଲ ପାଇଁ ହିଁ ନେଇଛି।
ଗୁଆ? ଗୁଆ
ମାନେ ସୁପାରି।
ବୁଝିଲୁ, ତୁ ନା ତୋ ଏ ଥଟ୍ଟା ମଜା ଆଉ ତୋ କଥାବାର୍ତ୍ତା ଆଉ ତୋ ରାଉଡିଜମ କେବଳ ଭଗବାନ ହିଁ ବୁଝିପାରିବେ, ଆଉ କେହି ବୁଝିପାରିବେନି।
ଅପା, ମୁଁ ଯେମିତି ଚାହୁଁଥିଲି ମିଷ୍ଟର ଖୋରଣା ଠିକ ସେଇ ଟ୍ରାକରେ ଯାଉଛି, ଆଉ ଦେଖିବୁ ଖୁବ ଶୀଘ୍ର ସେ ଲଭର ଫାଶରେ ଫସିଯିବେ ଆଉ ଲଭ୍ କରିକି ବାହା ବି ହେବେ।
କଣ ତତେ?
ବହୁତ କଥା କହୁଛୁ ନାଇଁ? ବଡ ଭଉଣୀକୁ କହିବୁ, ତୁ ମତେ କହିବୁ? ବହୁତ ସାହସ ହେଇଗଲାଣି ତୋ ମାନଙ୍କର, ବହୁତ ସାହସ ତମମାନଙ୍କର ନାଇଁ? ବହୁତ କଥା କହୁଛ।
ଛାଡ଼ିଲ, ତୁ ପାଗଳି ହେଇଯାଇଛୁ ନା କଣ?
ବିଚରା ଅମ୍ବର ସାର୍ ସେ ଝିଅ ପାଇଁ ରାତି ସାରା ଶୋଇପାରିନାହାନ୍ତି। ହରେ କୃଷ୍ଣ। ସାର୍, ଆପଣ ଯଦି ଖରାପ ନ ଭାବିବେ, ମୁଁ ଆପଣଙ୍କୁ ଗୋଟେ କଥା କହିପାରିବି? ସାର୍, ଆପଣ ମୋ ପାଇଁ ସାକ୍ଷାତ ରାମଚନ୍ଦ୍ର, ଆଉ ମୁଁ ଆପଣଙ୍କ ସେବକ ହନୁମାନଙ୍କର ଲାଟେଷ୍ଟ ଆଉ ଅପଗ୍ରେଡ ଭର୍ସନ। ମୁଁ ଆପଣଙ୍କର କି ସେବା କରିପାରେ, ଆପଣ ଖାଲି ମୋତେ ଆଦେଶ କରନ୍ତୁ।
ତାହେଲେ ଶୁଣ, ସେ ଝିଅ ଯେମିତି ମୋତେ କଲ୍ କି ମେସେଜ ଆଉ ନ କରେ ସେଥିପାଇଁ କିଛି କର। ତା ଟର୍ଚର ଦିନକୁ ଦିନ ବଢ଼ିବାରେ ଲାଗିଲାଣି। କାନ୍ତ, ମୋତେ ଗୋଟେ କଥା କହିଲ, ଯଦି ମୁଁ ପୋଲିସରେ ତା ଆଗେନଷ୍ଟରେ କମ୍ପ୍ଲେନ୍ କରିବି ଠିକ୍ ହେବ ତ?
ଆପଣ କମ୍ପ୍ଲେନ୍ କରିପାରିବେ ସାର୍, କିଛି ଇସ୍ୟୁ ନାହିଁ। ହେଲେ ସାର୍, ଏ ହନୁମାନର ସିକ୍ସ ସେନ୍ସ କହୁଛି, ଆପଣ ଯଦି କମ୍ପ୍ଲେନ୍ କରିବେ, ଆପଣ ସାର୍ ନିଜେ ପ୍ରୋବ୍ଲେମରେ ପଡ଼ିଯିବେ।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
ସାର୍, ଆପଣ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ କରିବେ ଆପଣଙ୍କୁ ସେ ଝିଅ ହଇରାଣ କରୁଛି ବୋଲି। ଏ କଥା ଶୁଣିକି ସେମାନେ ମୁହଁରେ ହାତ ଦେଇକି ହସିବେ ସାର୍। ସାର୍, ତାପରେ ଗୋଟେ ଝିଅ ଯଦି ଗୋଟେ ପୁଅ ନାଁରେ କମ୍ପ୍ଲେନ୍ ଦିଏ, ତାହେଲେ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବ। ଆଉ ସାର୍, ଗୋଟେ ପୁଅ ଯଦି ଗୋଟେ ଝିଅ ନାଁରେ ଯାଇକି କମ୍ପ୍ଲେନ୍ ଦିଏ, ତାହେଲେ ପୋଲିସ ତାଙ୍କ ସିଟ୍ରୁ ଜମା ଉଠିବେନି, ଆଉ କହିବେ ତମେ ନିଜର ପ୍ରୋବ୍ଲେମ୍ ନିଜେ ସଲ୍ଭ କର। ଏଇ ସାର୍, ଏଇ ହେଉଛି ବିଡ଼ମ୍ବନା। ଆଉ ସାର୍, ଆପଣ ଯଦି ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ୍ କରିବେ, ସେଟା ନ୍ୟୁଜ୍ ହେବନି ସାର୍, ସେଇଟା ହେଡ଼ଲାଇନ୍ ହେଇକି ବାହାରିବ। ଥରେ ଭାବନ୍ତୁ ସାର୍, ଚିନ୍ତା କରନ୍ତୁ।
Yes, you are right. But Kanta, ମୋତେ ଏଇଟା ଯେମିତି ହେଲେ ସଲ୍ଭ କରିବା ପାଇଁ ପଡ଼ିବ, କାହିଁକି ନା ଏସବୁ ଫାଲତୁ ଜିନିଷ ପାଇଁ ମୁଁ ମୋ ବିଜନେସ୍ରେ ହିଁ କନସେନ୍ଟ୍ରେସନ୍ କରିପାରୁନି।
ସାର୍, ଆପଣ ମୋଠୁ ବି ଭଲ ଭାବରେ ଜାଣିଛନ୍ତି ସବୁ ସମସ୍ୟାର ସମାଧାନର ରାସ୍ତା ଥାଏ। ଆଉ ଏ ଛୋଟିଆ ପ୍ରୋବ୍ଲେମଟାର ସଲ୍ୟୁସନ୍ ପାଇଁ କାହା ସହିତ କନସଲ୍ଟ କରିବାକୁ ପଡ଼ିବ ଏ କଥା ଏ ହନୁମାନ ମାନେ ସାର୍ ମତେ ଜଣା ସାର୍, ମତେ। Hare Krishna, Hare Krishna. Madam, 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 Hare Krishna, Hare Krishna.
ମାନେ
ମାନେ ସାର୍ ଆପଣଙ୍କୁ ଡାକୁଛନ୍ତି।
ମତେ ହେଲେ କ'ଣ ପାଇଁ?
ହଁ ମ୍ୟାଡ଼ାମ, ସାର୍ ଆପଣଙ୍କୁ କ'ଣ ପାଇଁ ଡାକୁଛନ୍ତି ମୁଁ ଯଦି ଜାଣିଥାନ୍ତି ତାହେଲେ ମୁଁ ଆପଣଙ୍କୁ କ'ଣ ପାଇଁ ଡାକିବାକୁ ଆସିଥାନ୍ତି? ସାର୍ଙ୍କର କିଛି ପର୍ସନାଲ କଥା ଆପଣଙ୍କ ସହିତ ଥିବ।
ଓହୋ, ଆପଣ କ'ଣ ଦେଖିପାରୁନାହାନ୍ତି ମୁଁ ବା କାମଟା କରୁଛି?
ଚାଲନ୍ତୁ।
ତମ ସାର୍କୁ କୁହ ମୁଁ ଏଇ ପ୍ରେଜେଣ୍ଟେସନଟା କରିସାରେ, ତାପରେ ତାଙ୍କ ପାଖକୁ ଯାଉଛି। ହେଲା?
ମ୍ୟାଡ଼ାମ, ଏତେ ସମୟ ଆମ ପାଖରେ ନାହିଁ, ଆପଣ ଜଲ୍ଦି ଚାଲନ୍ତୁ।
ଆରେ କାମଟା କରୁଛି ବା।
ମ୍ୟାଡ଼ାମ, ଦେଖୁଛି ସାର୍ ବା ଡାକିଲେଣି।
ଆରେ ମୁଁ କାମଟା ସାରିକି ଯିବି, ରୁହ।
ହରେ କୃଷ୍ଣ ମ୍ୟାଡ଼ାମ, ଚାଲନ୍ତୁ,
ଠିକ ଅଛି, ଚାଲ
ଆସ।
ଚାଲ, ଯାଉଛି। ସାର୍,
ତମେ କ'ଣ ଜାଣିନ? ବସ୍ ତମକୁ ଡାକୁଛନ୍ତି ମାନେ ତମେ ବୁଝିଯିବା ଦରକାର something is urgent.
Sir, sir ଛାଡ଼ନ୍ତୁ ସାର୍, କାଟୁଛି।
What?
Sir, ହାତ ଛାଡ଼ନ୍ତୁ, କାଟୁଛି। ରୁହନ୍ତୁ ରୁହନ୍ତୁ, ମୁଁ ଉଠେଇ ଦଉଛି। ଏବେ ଆମେ ଦି ଜଣ ଏକା ସାଙ୍ଗେ ତଳକୁ ନଇଁବା ଆଉ ଆମ ମୁଣ୍ଡ ପୁଣି ବାଜିବ। ତାପରେ ସିଂହ ଉଠିବ ବୋଲି କହିକି ମୁଁ ପୁଣି ଆପଣଙ୍କ ସହିତ ମୁଣ୍ଡ ବଜେଇବା ପାଇଁ ଆପଣଙ୍କୁ ପଛରେ ଗୋଡ଼େଇବି। ତାପରେ ପୁଣି ରିପିଟ୍ ଟେଲିକାଷ୍ଟ ହବ। ଆପଣ ମତେ ଚାହିଁବେ, ମୁଁ ଆପଣଙ୍କୁ ଚାହିଁବି। ବ୍ୟାକଗ୍ରାଉଣ୍ଡରେ ରୋମାଣ୍ଟିକ ମ୍ୟୁଜିକ୍ ବାଜିବ ଯେମିତି ସିରିଏଲରେ ହୁଏ। ହଁ, ତାପରେ ପ୍ରେମ ହେଇଯିବ। ହଁ, ଏଇସବୁ ମୁଁ ମୋଟେ ଚାହେଁନି, ସେଇଥିପାଇଁ ମୁଁ ଉଠେଇ ଦଉଛି।
Good, first time ପାଇଁ ଗୋଟେ ସେନ୍ସିବଲ୍ କଥା କହିଛ।
ଏକ୍ସକ୍ୟୁଜ୍ ମି, ଆପଣ ମତେ ଏଠିକି ଟଣ୍ଟ ମାରିବା ପାଇଁ ଡାକିଛନ୍ତି? ନା ନା, ଯଦି ସେୟା ତାହେଲେ ମାରନ୍ତୁ, ଯେତେ ଟଣ୍ଟ ମାରିବା କଥା ଆପଣ ମାରନ୍ତୁ, ମୁଁ ପୁରା ରେଡି ହେଇକି ଆସିଛି। କୁହନ୍ତୁ।
ଜଣେ ଝିଅ ମୋତେ ଫୋନ୍ କରି ମେସେଜ କରି ଅଯଥାରେ ଟର୍ଚର କରି ଚାଲିଛି। ସେ ଝିଅ କିଏ ମୁଁ ଜାଣିବାକୁ ଚାହୁଁଛି। ଯେତେ ଶୀଘ୍ର ହେବ ତାକୁ ଖୋଜି ବାହାର କରିବା ପାଇଁ ଚାହୁଁଛି।
ହେ ଭଗବାନ, ଇଏ ଆପଣ କ'ଣ କହୁଛନ୍ତି ସାର୍? ଆପଣଙ୍କୁ ପୁଣି ଗୋଟେ ଝିଅ ମେସେଜ ଆଉ ଫୋନ କରୁଛି? ମା,
ମୁଁ ଜାଣିଛି ମୋ ସାଙ୍ଗରେ ଏମିତି ଘଟଣା ଘଟୁଛି ଶୁଣିଲେ ତମେ ବିଶ୍ୱାସ କରିବନି, ଇନଫ୍ୟାକ୍ଟ କେହି ବି ବିଶ୍ୱାସ କରିବେନି, ବଟ୍ this is true. ତମେ ଏହା ଭାବୁଛ ନା ମୋତେ ପୁଣି କେଉଁ ଝିଅ ଲାଇନ୍ ମାରିବ, ରାଇଟ୍?
ମୁଁ ଜାଣିଛି ଝିଅମାନଙ୍କ ଟେଷ୍ଟ ଏତେ ବି ଖରାପ ନୁହଁ।
କିନ୍ତୁ କଲେଜ ଟାଇମ୍ରେ ଝିଅମାନେ ମୋ ପଛରେ ଗୋଡ଼ଉଥିଲେ, ମୋ ପାଇଁ ମ୍ୟାଡ଼୍ ଥିଲେ, ପ୍ରପୋଜ୍ ବି କରୁଥିଲେ। ଆରେ ଭାଲେଣ୍ଟାଇନ୍ ଡେ ଆସିଲେ ମୁଁ ସେମାନଙ୍କଠୁ ଲୁଚୁଥିଲି। ଇନଫ୍ୟାକ୍ଟ ମୁଁ କାହାକୁ ଧରା ବି ଦିଏନି।
ସେ ଝିଅମାନେ ବୋଧେ ଗଧି କି ମାଙ୍କିଡ଼ି ହେଇଥିବେ, ସେମାନଙ୍କୁ ବୋଧେ ଆଉ କେହି ମିଳୁନଥିବେ।
କିନ୍ତୁ ମୁଁ CEO Ambar Singh Deo ହେଲା ପରଠୁ ମୋ ସାଙ୍ଗେ ଏମିତି ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ହେଉଛି। କ'ଣ ହେଲା, ଏମିତି ସାଇଲେଣ୍ଟ କାହିଁ ରହିଛ? You know, ସେ ଝିଅ ଏତେ ଧୂର୍ତ୍ତ ଯେ କାଲି ମୋ ଘର ବାହାରକୁ ଚାଲି ଆସିଥିଲା।
ହଁ, ସ୍ମଲ୍ କରେକ୍ସନ ବୁଦ୍ଧୁ, ଝିଅ ନୁହେଁ, ସେଇଠିକି ସାର୍ଥକ ଭାଇ ଯାଇଥିଲେ।
ଜାଣିଛ, ମୋତେ ସେ ଝିଅ କାଲି ବେଲୁନ୍ ପଠେଇଥିଲା, ସେ ପୁଣି heart shape red balloon. Wow, ସତରେ ମୋତେ ଏସବୁ ମୋଟେ ଭଲ ଲାଗୁନି, ବହୁତ ଇରିଟେଟ୍ ଲାଗୁଛି ମୋତେ। ଶୀଘ୍ର କିଛି ଗୋଟେ ସଲ୍ୟୁସନ୍ କାଢ଼ିବା ପାଇଁ ପଡ଼ିବ ୟାର।
ହଁ ତ ବାହାର କରନ୍ତୁ ନା।
ସେଥିପାଇଁ ତ ତମକୁ ଡାକିଛି।
କି ଆଶ୍ଚର୍ଯ୍ୟ କଥା, ମୁଁ କି ସଲ୍ୟୁସନ ବାହାର କରିବି? ମୁଁ ଆଉ ଆପଣ ତ।
ୟେସ୍, ତମେ ଆଉ ମୁଁ ଜନ୍ମ ଜନ୍ମର ଶତ୍ରୁ, ଏକଥା ମୁଁ ଭଲ କି ଜାଣିଛି, ଆଉ ଏ ଶତ୍ରୁତା ରହିବ ବି। ସରି, ମୁଁ ତମ ୱାର୍ଡ଼ସ୍ କହିବା ଆରମ୍ଭ କରିଦେଲିଣି। ଆକ୍ଚୁଆଲି କହିବା କଥା ହେଲା କି ଆମ ଭିତରେ ରାଇଭଲରି ରହିପାରେ, କିନ୍ତୁ ଦେଖିବାକୁ ଗଲେ ସ୍ୱରା ଛଡ଼ା ମୁଁ ଖାଲି ତମ ପାଖରେ ହିଁ କମ୍ଫର୍ଟେବଲ୍ ଫିଲ୍ କରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
କ'ଣ ହେଲା? ଏମିତି କ'ଣ ଅନେଇଛ?
ନାଇଁ ନାଇଁ ସାର୍, କିଛି ନାହିଁ।
ଏସବୁ କଥା ଯଦି ମୁଁ ସ୍ୱରାକୁ କହିବି ସେ ହସିବ, ବିଶ୍ୱାସ ବି କରିବନି।
ଆକ୍ଚୁଆଲି ସାର୍, ମୋତେ ହେଲେ ହସ ଲାଗୁଛି। ଆପଣ ଯଦି ମୋତେ ଟିକେ ପରମିସନ୍ ଦେବେ ନା, ମୁଁ ବି ଟିକେ ଜୋରରେ ହସିବି।
Will you just shut up please? ମୋତେ ଲାଗୁଛି ତମେ ଏ ମ୍ୟାଟରରେ ମୋତେ ହେଲ୍ପ କରିପାରିବ, ସେଥିପାଇଁ କହୁଛି। ଏ ଫେକ୍ ରାଉଡ଼ିଜିମ୍ ଆଉ ସୋବାଜି ଦେଖିବା ବନ୍ଦ କର। ଗୋଟେ ଝିଅ ହିସାବରେ ମୋତେ ସଜେସନ୍ ଦିଅ। ଏସବୁ ବାଜେ ଇସ୍ୟୁରୁ ମୁଁ ବାହାରିବା ପାଇଁ ଚାହୁଁଛି।
ହଁ, ଠିକ୍ ଅଛି, କରିବା, ସବୁ କରିବା। ହେଲେ ଇମିଡ଼ିଏଟଲି ତ ହେଇପାରିବନି ନା, ତ ମୋତେ ଏଇଥିପାଇଁ ଟିକେ ସମୟ ଦରକାର।
ଓକେ, ଗ୍ରାଣ୍ଟେଡ୍।
ତୀରଟା ଏକଦମ ଠିକ୍ ଜାଗାରେ ବାଜିଛି ବାପ ଧନ।
କ'ଣ ଭାବୁଛ?
ତୀର।
What?
Washroom ଟିକେ ଯାଇପାରିବି?
ଓ ଗଡ୍, ଯାଅ। ଯେତେବେଳେ ବି କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିବ, ୟାଙ୍କର ୱାସରୁମ୍ କଥା ମନେ ପଡ଼ିବାଟା ସିଓର। ଷ୍ଟୁପିଡ୍ ଦାସ।
ନୀଲ, ଇଏ କ'ଣ? ଏ ଫୁଲ କାହା ପାଇଁ ନେଇକି ଆସିଛ?
ନାଇଁ, କଥା କ'ଣ କି ଆଣ୍ଟି,
ତମେ ଏମିତି ଲାଜ କାହିଁକି କରୁଛ? ମୁଁ କ'ଣ ପଚାରୁଛି କହୁନ।
ନାଇଁ ଆକ୍ଚୁଆଲି ଆଣ୍ଟି, ଫୁଲ ମାନେ ଇଏ ବୁକେଟା, ନାଇଁ ନାଇଁ, ହଁ, ଆପଣଙ୍କ ପାଇଁ ଆଣିଥିଲି ଆଣ୍ଟି।
ମୋ ପାଇଁ?
ହଁ, ନିଅନ୍ତୁ ନା।
ନୀଲ, ତମେ କେମିତିକା ପିଲା? ମୋ ଝିଅକୁ ଭଲ ପାଇଲା ବେଳେ ଡର ମାଡ଼ିଲାନି, ଆଉ ଏ ଫୁଲ ଦେବାକୁ ତମକୁ ଲାଜ ମାଡୁଛି। ଆରେ ମୋର ସେପଟେ ବହୁତ କାମ ଅଛି, ତମେ ଦି ଜଣ ବସି କଥା ହୁଅ, ମୁଁ ଆସୁଛି।
ଆରେ ଇଏ କ'ଣ କରୁଛ? ଯଦି କିଏ ଦେଖିଦବ?
ଦେଖନ୍ତୁ, ବୁଝିଲ, ଯଦି ଦୁନିଆର ସବୁ ଶାଶୁମାନେ ଏମିତି ଭଲ ହେଇଯିବେ ନା, ତାହେଲେ ମୋ ପରିକା ଜ୍ୱାଇଁଙ୍କ ଲାଇଫ୍ ତ ପୁରା ବିନ୍ଦାସ ହେଇଯିବ।
କିନ୍ତୁ ହଜବେଣ୍ଡ ଯଦି ଏତେ ଡରୁଆ ହେଇଯିବ, ତାହେଲେ ସବୁ ୱାଇଫ୍ ମାନଙ୍କ ଲାଇଫ୍ ପୁରା ବକବାସ ହେଇଯିବ।
ସତରେ?
ହୁଁ।
ହଁ, it's for you.
ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଏ ଏ ଏ ଏ ଏ ଏ ଏ ଏ ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଏ ଏ ଏ ଏ ଏ ଏ ଏ। Thank you, thank you, thank you, thank you so much ଭଗବାନ। ସତରେ ମୋ ମିଶନ ଏବେ ସକ୍ସେସ୍ ହେବା ପାଇଁ ଯାଉଛି। ମୁଁ ନା ଆପଣଙ୍କର ଗୋଟେ ବହୁତ ବଡ଼ ଭକ୍ତ ହେଇଥିବି, ସେଇଥିପାଇଁ ତ ମୁଁ ଯାହା ଚାହୁଁଥିଲି ସବୁ ଠିକ୍ ସେମିତି ହିଁ ହେଉଛି। Thank you ଭଗବାନ, thank you so much. ଏଇଥିପାଇଁ ତ ମୁଁ ଆପଣଙ୍କୁ ଯେତେ thanks କହିବି ସେତେ କମ୍। Thank you. Mister Ambar Singh Deo, my dear Khurana, ତାହେଲେ ତମେ ତମ ଲାଇଫରେ ଝିଅମାନଙ୍କ ଏଣ୍ଟ୍ରି ପୁରା ବନ୍ଦ କରିଦେଇଥିଲ, ନୋ ଏଣ୍ଟ୍ରିର ବୋର୍ଡ ଲଗେଇ ଦେଇଥିଲ ସେଇଥିପାଇଁ ନୁହଁ? କିନ୍ତୁ ସେଇ ନୋ ଏଣ୍ଟ୍ରି ଜୋନ୍ରେ ଏଇ ମିଷ୍ଟେରିୟସ୍ ଗର୍ଲଫ୍ରେଣ୍ଡ ଧାରା ଦାସର ଏଣ୍ଟ୍ରି ଅଲରେଡ଼ି ହେଇସାରିଛି। ସେଇ ଜାଗାରେ ମୁଁ ଅଧିକାର କରିସାରିଛି। ଗୋଟେ ଅଧିକାର। ହଁ, ଏବେ କ'ଣ କରିବ ମିଷ୍ଟର ସିଂଦେଓ? ଝିଅମାନଙ୍କ ପାଇଁ ତମର ବହୁତ ଆଟିଚ୍ୟୁଡ ଥିଲା ନାଇଁ, ବହୁତ ରଙ୍ଗ ଦେଖାଉଥିଲା। ଏବେ ତମର ସବୁ ଫୁଟାଣି ଛାଡ଼ିଯିବ। ହଁ, ମୁଁ ନା ତମକୁ ଠିକ ବୁଦ୍ଧି ଶିଖେଇବି। ଯଦି ଏଇ ଫୋନ୍ ଗର୍ଲଫ୍ରେଣ୍ଡ, ମିଷ୍ଟେରିୟସ୍ ଗର୍ଲଫ୍ରେଣ୍ଡ ତମକୁ ପାଗିଳି ନ କରିଦେଲା, ତାହେଲେ ମୋ ନାଁ ବି ଧାରା ଦାସ ନୁହଁ। ଆହା, ବାହାଘର ପାଇଁ ତମେ କ'ଣ, ତମ ବାବା ବି ହଁ କହିବେ। And I mean it.
Sir, କ'ଣ ହେଲା? ଇଏ ଧାରା ମ୍ୟାଡ଼ାମ କ'ଣ କହିଲେ?
ବେକାର।
ବେକାର?
ଧାରା କହିଲେ ତାଙ୍କର ସମୟ ଦରକାର। ଆଉ ସବୁଥର ପରେ ଏଇଥର ବି ମୋ କଥା ଶୁଣୁ ଶୁଣୁ ତାଙ୍କୁ ୱାସରୁମ୍ ଲାଗିଗଲା। ମୁଁ ବୁଝିପାରେନି ଏମିତି ସେ କ'ଣ ପାଇଁ କରନ୍ତି। ହସୁଛ କ'ଣ ପାଇଁ?
ସାର୍, ମୋ ମୁଣ୍ଡକୁ ଆଉ ଗୋଟେ ଆଇଡ଼ିଆ ଆସିଯାଇଛି ସାର୍।
ଆଇଡ଼ିଆ? କି ଆଇଡ଼ିଆ?
ହଁ ସାର୍, ଆଇଡ଼ିଆ।
ଢିଙ୍କା ଚିକା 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 ଢିଙ୍କା ଚିକା। ସତରେ ଏବେ ମୋ ସାଙ୍ଗରେ ଯଦି ନୀଲ ଭାଇ ଏଇଠି ଥାନ୍ତେ ନା, ସିଏ ବି ଏବେ ନାଚିଥାନ୍ତେ। ହଁ, ଧାରା ଧାରା ଧାରା, ତୁ ତ ପୁରା କମାଲ କରିଦେଇଛୁ। ଆରେ, ମିଷ୍ଟର ଅମ୍ବର ସିଂଦେଓଙ୍କ ମେସେଜ, ଗୋଟେ ଘଣ୍ଟାରେ ପାର୍କକୁ ଆସ, ମତେ ଦେଖା କର।